ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜ ଓସେନ୍ ୱିନର ମଝି ସମୁଦ୍ରରେ ବୁଡ଼ି ଯାଇଛି। ଜାହାଜରେ 20 ଜଣ ଚାଇନା ନାଗରିକ, ଜଣେ ବାଂଲାଦେଶ ନାଗରିକ ଓ 3 ଜଣ ଇଣ୍ଡୋନେସିଆ ନାଗରିକ ଥିଲେ। ଗତ 20 ତାରିଖରେ ପାରାଦୀପ ବନ୍ଦର ଛାଡ଼ି ଚାଇନା ଅଭିମୁଖେ ଯାଉଥିଲା ଜାହାଜ। ମାତ୍ର ପାରାଦୀପଠାରୁ 240 ନଟିକାଲ ମାଇଲ ବା ପାଖାପାଖି 384 କିଲୋମିଟର ଭାରତୀୟ ଅନ୍ତର୍ଜାତୀୟ ଜଳସୀମା ନିକଟରେ ବୁଡ଼ିଥିବା ସୂଚନା ମିଳିଛି। ଗତକାଲିଠୁ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଏହାକୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ମାତ୍ର ଆଜି ଏହି ଜାହାଜର ଅବସ୍ଥିତି ସମ୍ପର୍କରେ ସୂଚନା ମିଳିଛି। ଆଣ୍ଡାମାନ କୋଷ୍ଟଗାର୍ଡ ଓ ନୌସେନା ବୁଡ଼ିଯାଇଥିବା ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସୂଚନା ମିଳିଛି। ଏଥିସହିତ ପାରାଦୀପର କୋଷ୍ଟଗାର୍ଡ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଏହି ବଡ଼ ଅଘଟଣର ମୁଖ୍ୟ କାରଣ ହେଉଛି ଓଦା ଲୁହାପଥର ବୋଲି କୁହାଯାଉଛି। ଗତ କିଛିଦିନ ହେଲା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ପାରାଦୀପକୁ ଆସୁଥିବା ଲୁହାପଥରକୁ ସଠିକ୍ ସୁରକ୍ଷାର ସହିତ ଅଣାଯାଉନଥିବା ଦେଖିବାକୁ ମିଳିଛି। ଏଥିସହିତ ଲୁହାପଥର ପାରାଦୀପ ବନ୍ଦର ମଧ୍ୟରେ ଥିବା ଖୋଲା ପ୍ଲଟ୍ରେ ଗଚ୍ଛିତ ରଖାଯାଇ ଏହାକୁ ଜାହାଜରେ ଲୋଡିଂ କରାଯାଉଛି। ଫଳରେ ଜାହାଜରେ ଯେତିକି ଉଚ୍ଚତା ପର୍ଯ୍ୟନ୍ତ ଲୁହାପଥର ଲୋଡିଂ ତ ହେଲେ ଏହାର ଓଜନ ଜାହାଜର କ୍ଷମତା ଭିତରେ ରହିବା କଥା, କିନ୍ତୁ ତାହା ରହୁନାହିଁ। ଓଦା ଆଇରନ୍ ଗୁଡ଼ିକ କାଦୁଅ ଆକାରରେ ଲୋଡିଂ ଯୋଗୁଁ ଏହାର ଓଜନ ପାଖାପାଖି 2ରୁ 3 ଗୁଣା ବୃଦ୍ଧି ହେଉଛି। ଏହାଛଡ଼ା ଲୋଡିଂ ପରେ ଲୁହାପଥର ତଳେ ବସିଯିବାରୁ ସମୁଦ୍ରରେ ଭାରସାମ୍ୟ ହରାଉଛି ଜାହାଜ। ଅରୁଣ ଓଝା ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଥରେ ଯୋଡ଼ି ହେଉଛନ୍ତି। ଅରୁଣ, ପୂର୍ବ ବୁଲେଟିନ୍ରେ ଯାହା ଆପଣ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ କିଛି ଅପଡେଟ୍ ଆସିଲାଣି ଏ ପ୍ରସଙ୍ଗରେ? ଯେତେବେଳେ ଆଣ୍ଡାମାନ କୋଷ୍ଟଗାର୍ଡ କଥା କୁହନ୍ତୁ, ପାରାଦୀପ କୋଷ୍ଟଗାର୍ଡ କଥା କୁହନ୍ତୁ, ରେସ୍କ୍ୟୁ ଅପରେସନ୍ ଜାରି ରହିଛି, କିଭଳି ଭାବରେ ଏ 24 ଜଣଙ୍କୁ ଉଦ୍ଧାର କରାଯାଇପାରିବ ଉଦ୍ୟମ ଜାରି ରହିଛି, ଏ ନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି?
ଦେଖନ୍ତୁ ବିକ୍ରମ, ଯଦି କହିବା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଯେ ବର୍ତ୍ତମାନ କୋଷ୍ଟଗାର୍ଡ ଯୋଉ ଆମର ପାରାଦୀପରୁ ଯୋଉ କୋଷ୍ଟଗାର୍ଡ ଜାହାଜ ଯାଇଛି, ତାହା ମଧ୍ୟ ଏବେ ସର୍ଚ୍ଚ ଅପରେସନରେ ଅଛନ୍ତି, କିପରି ଉଦ୍ଧାର କାର୍ଯ୍ୟ ହେବ। କାରଣ ଜାହାଜଟି ଗତ କାଲିଠାରୁ ଯେତେବେଳେ 21 ତାରିଖ ଠାରୁ ରାଡରରୁ ମାନେ ଗଲା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଲା, ସେବେଠାରୁ ତାକୁ ଖୋଜିବା ପାଇଁ ପ୍ରୟାସ କରାଯାଉଥିଲା, କିନ୍ତୁ ତାର ଅବସ୍ଥିତି କୋଉଠି ରହିଛି ସେ ତାହା ଏପର୍ଯ୍ୟନ୍ତ ଜଣା ପଡୁନଥିଲା। କାରଣ ରାଡର ସହିତ ଯୋଗାଯୋଗ ଯେତେବେଳେ ବିଚ୍ଛିନ୍ନ ହେଲା, ସେ ଜାଗାରେ ମଧ୍ୟ ସେ ନଥିଲା। ତେଣୁ ତାପରେ ପରେ ଧୀରେ ଧୀରେ ତାହା ବୁଡ଼ିବା ଆରମ୍ଭ ହୋଇଥିଲା ଏବଂ ବୁଡ଼ିବା ପରେ ଯାହା ସୂଚନା ମିଳୁଛି, ତାଙ୍କ ଯେହେତୁ ଡେରି ହେଇଯାଇଥିଲା, ତେଣୁ ଜାହାଜର କିଛି ଅଂଶ ଦେଖାଯାଉଛି, କିଛି ନାଗରିକ ସେଥିରେ ଥିବା ଯୋଉ ସଦସ୍ୟ ଥିବା ଯାହା ଅନୁମାନ କରାଯାଉଛି, ଯାହା କୋଷ୍ଟଗାର୍ଡ ପକ୍ଷରୁ ଯୋଉ ରହିଛି କାର୍ଯ୍ୟାଳୟ, ସେମାନେ ସଠିକ ସୂଚନା ଗଣମାଧ୍ୟମକୁ ଦଉନାହାନ୍ତି ବର୍ତ୍ତମାନ ସୁଦ୍ଧା, କାରଣ ଯେହେତୁ ସେନ୍ସିଟିଭ ଖବର। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସୂଚନା ମିଳିଛି ଯେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମର ଯୋଉ କୋଷ୍ଟଗାର୍ଡ ପାରାଦୀପରୁ ଯାଇଛି, ସେ ଜାହାଜ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ରହିଛି। କଲିକତାରୁ ମଧ୍ୟ ଏକ ଜାହାଜ ଯାଇଛି, ତାହା ମଧ୍ୟ ସାମିଲ ରହିଛି ଉଦ୍ଧାର କାର୍ଯ୍ୟରେ ଏବଂ ଆଣ୍ଡାମାନର ଯୋଉ ନ୍ୟାଭି ଏବଂ କୋଷ୍ଟଗାର୍ଡ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ରହିଛନ୍ତି। ଏବଂ ଏଇ ଯୋଉ ଏତେ ବଡ ଘଟଣାର ପ୍ରମୁଖ କାରଣ ବୋଲି ଯାହା କୁହାଯାଉଛି, ଅସୁରକ୍ଷିତ ଲୁହାପଥର ବୋଝେଇ ବା ଯୋଉ ଆଇରନ୍ ଓର ଗୁଡ଼ିକ ଲୋଡିଂ କରିକିରି ପାରାଦୀପ ବନ୍ଦରକୁ ଅଣାଯାଉଛି, ତାହା ସଠିକ ଭାବରେ କଭର କରାଯାଉ ନାହିଁ। ଫଳରେ ଯୋଉ ବର୍ଷା ସମୟରେ ସେଗୁଡ଼ିକ ଓଦା ରହୁଛି ଏବଂ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ତାହାକୁ ମଧ୍ୟ ଯାଞ୍ଚ କରାଯିବା ଦରକାର। ଏତେ ବଡ ଅଘଟଣ ଯେତେବେଳେ ଜାହାଜରେ ଯୋଉ ପରିମାଣରେ ଆଇରନ୍ ଓର ଯାଇଥିଲା ବା ଲୁହାପଥର ଗୁଡ଼ିକ ଲଦା ହେଇକି ଯାଇଥିଲା, ତାହାର ମଧ୍ୟ ଲସ୍ ହେଲା ଏବଂ ଜାହାଜ ମଧ୍ୟ ଲସ୍ ହଉଛି। ତେଣୁ ଏଗୁଡ଼ିକ ଯେତେବେଳେ ଜାହାଜରେ ଓଦା ଆଇରନ୍ ଓର ଲୋଡିଂ କରାଯାଉଛି, ସେତେବେଳେ ତାହା ବସି ଯାଉଛି, କାଦୁଅ ଆକାର ରହୁଛି ଏବଂ ପାଣି ରହୁଛି। ତ ପାଣି ଯେତେବେଳେ ଜାହାଜ କିଛି ବାଟ ଚାଲିବା ପରେ ତାହା ବସି ଯାଉଛି, ଆଇରନ୍ ଗୁଡ଼ିକ କାଦୁଅ ତ ଉପରେ ପାଣି ରହୁଛି। ତେଣୁ ଯେତେବେଳେ ଲଘୁଚାପ ସମୟ ବା ଜାହାଜ ଯଦି ସମୁଦ୍ର ମଧ୍ୟରେ କୌଣସି ପ୍ରକାରର ହଲଚଲ ସୃଷ୍ଟି ହୁଏ, ତେବେ ଜାହାଜ ଭାରସାମ୍ୟ ରକ୍ଷା କରିବା କଷ୍ଟକର ହୋଇପଡେ। ତେଣୁ ଏଭଳି ପରିସ୍ଥିତିରେ ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର। ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ, କାରଣ ଯୋଉ କୋଷ୍ଟଗାର୍ଡ, ନ୍ୟାଭି ଯୋଉମାନେ ସବୁ ବର୍ତ୍ତମାନ ବି ସର୍ଚ୍ଚ ଅପରେସନରେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଯାହା ସୂଚନା ଦଉଛନ୍ତି। ଯେହେତୁ ଗତକାଲି ଠାରୁ ଜାହାଜଟି ବୁଡ଼ିବା ଆରମ୍ଭ କରିଥିଲା, ଏବେ ତାଙ୍କୁ ଠାବ କରାଯାଇଛି। ତେଣୁ କେତେ ଦୂର କଣ କେତେ ନାଗରିକ ବା ଯୋଉ ଅଛନ୍ତି ତା ଭିତରେ ସେ ବାହାରେ ଉଦ୍ଧାର କାର୍ଯ୍ୟ କରାଯାଇ ପାରିବ, କେତେ ଜଣ ରହିଛନ୍ତି, ଯେହେତୁ ଲଘୁଚାପ ଥିଲା ସେ ସମୟରେ ମଧ୍ୟ ସମୁଦ୍ର ଅସ୍ଥିର ଥିଲା। ତେଣୁ ସେ ସମୟରେ ଯେହେତୁ ସେମାନେ ଯୋଉ ଲାଇଫ ଜ୍ୟାକେଟ ବା ଲାଇଫ ବୋଟରେ ସେମାନେ ଯେତେବେଳେ ଉଦ୍ଧାର ମାନେ ଯଦି ଜାହାଜରୁ ଡେଇଁଥିବେ, ତେବେ ସେ ଲାଇଫ ବୋଟ ଗୁଡ଼ିକ ହୁଏତ ସେ ପାଖାପାଖି ଥାଇପାରେ ବା କିଛି ଦୂରକୁ ଚାଲି ଯାଇଥାଇପାରେ। ତେଣୁ ସେ ଏଗୁଡ଼ିକ ପାଇଁ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ମିଳିପାରିବ ଯେ ସ୍ପଷ୍ଟ ସୂଚନା।
ନିଶ୍ଚୟ ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଯେତେବେଳେ 24 ନାଗରିକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଆପଣ ଆଣ୍ଡାମାନ କୋଷ୍ଟଗାର୍ଡର କଥା କହୁଥିଲେ, ପାରାଦୀପ କୋଷ୍ଟଗାର୍ଡ ସମସ୍ତେ ଲାଗିଛନ୍ତି, ଇଣ୍ଡୋନେସିଆ କୋଷ୍ଟଗାର୍ଡ, କିଭଳି ଭାବରେ ଏ ରେସ୍କ୍ୟୁ ଅପରେସନରେ ସଫଳତା ମିଳିବ, ସମସ୍ତଙ୍କ ଜୀବନ ବଞ୍ଚାଯାଇପାରିବ।
ଏ ଦିଗରେ ଯେତେବେଳେ ଉଦ୍ୟମ ଜାରି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଏ ପ୍ରସଙ୍ଗରେ ଅପଡେଟ୍ ଆସୁଛି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କ'ଣ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି, ଏ ପ୍ରସଙ୍ଗ ଉପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ଅରୁଣ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆମେ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।